ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କୁ ଏକ ସୁନ୍ଦର କଥାଟିଏ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ବା ଆପଣଙ୍କୁ ଶୁଣେଇବି। ଭକ୍ତବନ୍ଧୁ, କଳିଯୁଗରେ ମଣିଷ ବୃଥା ସମୟ ନଷ୍ଟ କରୁଛି। ଆଉ ଯେଉଁଥିପାଇଁ ସମୟ ନଷ୍ଟ କରୁଛି, କେବଳ ଧନ ସଞ୍ଚୟ କରିବା ଆଉ କିଭଳି ଭାବରେ ଏ ସଂସାର ଭିତରେ ମନକୁ ବୁଝେଇବା ପାଇଁ କେବଳ ବୃଥା ଅଭିନୟ କରୁଛି ପରିବାର ମଧ୍ୟରେ। ଆଉ ଯେଉଁ ପରିବାର ପାଇଁ ସେ ଏତେ କଷ୍ଟ କରେ, ପାପ କରେ, ସେ ପରିବାର ଶେଷକୁ ତାକୁ କଣ ଦିଏ ନା, ଶେଷକୁ ସେ ପରିବାର ତାକୁ କେବଳ ନିନ୍ଦା ଛଡା ଆଉ କିଛି ଦିଏ ନାହିଁ। ଭକ୍ତବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଜୀବନ ଭିତରେ ଏ ପାଞ୍ଚଟି ରତ୍ନ ସଂଗ୍ରହ କରନ୍ତୁ, ଆପଣଙ୍କର କେବେ ବି ଅଗଗୁଣରେ ବାଜିବନି କଣ୍ଟା। ତ ଆଜି ଆପଣମାନେ ଏ ପାଞ୍ଚଟି ରତ୍ନକୁ ସଂଗ୍ରହ କରିବା ସହିତ ଆପଣମାନଙ୍କ ମନ ଭିତରେ ଭକ୍ତବନ୍ଧୁ ଚେଷ୍ଟା କରନ୍ତୁ ଏ ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ, ଏ ମନୁଷ୍ୟ ଜନ୍ମକୁ ଆପଣମାନେ ନିଜର ଦୁର୍ଲଭ ଜନ୍ମକୁ ସାର୍ଥକ କରିବା ପାଇଁ। ଭକ୍ତବନ୍ଧୁ, କଣ କରିବେ ଆପଣମାନେ? ପାଞ୍ଚଟି ରତ୍ନକୁ ଆପଣମାନେ ସଂଗ୍ରହ କରିବେ। ତ ଏ ପାଞ୍ଚଟି ରତ୍ନ କଣ? ଚେଷ୍ଟା କରନ୍ତୁ ଏ ପାଞ୍ଚଟି ରତ୍ନକୁ ସଂଗ୍ରହ କରିବା ପାଇଁ। ଏ ପ୍ରଥମ ରତ୍ନ ଆପଣ କଣ କହିବେ? ହୀରା, ଲୀଳା, ମୋତି, ମାଣିକ୍ୟ ଏଇସବୁ ହେଇଥିବ? ବିଲକୁଲ ନୁହେଁ ଭକ୍ତବନ୍ଧୁ। ପାଞ୍ଚଟି ରତ୍ନ ଭିତରେ ପ୍ରଥମ ରତ୍ନ ଆପଣ କଣ ସଂଗ୍ରହ କରିବେ? ତୁଳସୀ ଦାସ ଯେଉଁ କଥାକୁ କହିଛନ୍ତି, କହିଲେ ତୁଳସୀ ଇହ ସଂସାର ମେ ପାଞ୍ଚ ରତନ ହେ ସାର, ସାଧୁ ସଙ୍ଗ ହରି କଥା ଦୟା ଦାନ ଉପକାର। ଜୀବନ ଭିତରେ ଆପଣମାନେ ଏ ପାଞ୍ଚଟି ରତ୍ନକୁ ସଂଗ୍ରହ କରନ୍ତୁ। ଆଉ ପାଞ୍ଚଟି ରତ୍ନ ଭିତରେ ପ୍ରଥମ ରତ୍ନ କଣ ନା ସାଧୁ ସଙ୍ଗ। ଜୀବନରେ ଯେଉଁଠି ପାରୁଛନ୍ତି ଆପଣମାନେ ସାଧୁ ସଙ୍ଗ କରନ୍ତୁ, କାହିଁକି ନା ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆଉ କଳିଯୁଗ ଭିତରେ ସାଧୁଙ୍କର ସଙ୍ଗ ଲାଭ କରିବା ଜୀବନର ଆନନ୍ଦ ହେଇଯାଏ ଭକ୍ତବନ୍ଧୁ। କିଛି ଭଣ୍ଡକୁ ଦେଖିବା ଲୋକମାନେ ସାଧୁ ନିନ୍ଦା କରୁଛନ୍ତି, କିନ୍ତୁ କଳିଯୁଗରେ ଭକ୍ତବନ୍ଧୁ, କଳିଯୁଗରେ କୌଣସି ଭଣ୍ଡକୁ ଦେଖି ସାଧୁ ନିନ୍ଦା କରନ୍ତୁ ନାହିଁ। କାହିଁକି ନା ପିଣ୍ଡରାକ ତୀର୍ଥରେ ଯେଉଁ ଘଟଣା ଘଟିଲା ଆପଣ ସମସ୍ତେ ଜାଣିଛନ୍ତି। ଶାମ୍ବ ଆସିଥିଲେ ପରୀକ୍ଷା କରିବାକୁ, ହେଲେ ସାପଗ୍ରସ୍ତ ହେଇଗଲେ। ଡୁପ୍ଲିକେଟ ଭାବି ନିନ୍ଦା କରୁଥିବେ, ଯଦି ଅରିଜିନାଲ ପଡ଼ିଗଲା ବଂଶନାଶ ହେଇଯିବ। ତେଣୁ ସାଧୁ ନିନ୍ଦା କରନ୍ତୁ ନାହିଁ। ସାଧୁ ଅଛି ବୋଲି ସଂସାର ଅଛି। ଯେଉଁଦିନ ସାଧୁ ପଳେଇବେ ସଂସାର ଚାଲିଯିବ ଭକ୍ତବନ୍ଧୁ। ତେଣୁ ଯେଉଁଠି ସାଧୁ ସଙ୍ଗ ମିଳୁଛି ଆପଣମାନେ ଆନନ୍ଦରେ ସାଧୁ ସଙ୍ଗ କରନ୍ତୁ ଭକ୍ତବନ୍ଧୁ। ସାଧୁ କିଏ? ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି, ସାଧୁ ଯେ କେବଳ ଦାଢି ଜଟା ଆଉ ତିଳକ ଲଗେଇଥିବା ତାହା ନୁହେଁ। ସାଧୁ କିଏ? ଗୁରୁଦେବ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ କି ହେବ ହେଲେ ବାବାଜୀ ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ, ଏ ବୃଥା ସିନା ଦାଢି ଜଟା, ବୃଥା ସିନା ଦାଢି ଜଟା, ଚିତାମାଳା ବେଶ ସାଜି, କି ହେବ ହେଲେ ବାବାଜୀ। ଯଦି ବ୍ରହ୍ମ ସହିତ ରାଜି ନାହିଁ କି ବାବାଜୀ? ପୁନଶ୍ଚ ମଧ୍ୟ କହୁଛନ୍ତି, ସାଧୁ କିଏ? ଯିଏ ସା ପୁରୁଷକୁ ଧୋଇ ଦେଇଛି। କେବଳ ଯେ ଦାଢି ଜଟା ଗେରୁଆ ପିନ୍ଧିଲେ ସାଧୁ ନୁହଁ। ମହାସାଧୁ କିଏ? ଗୁରୁଦେବ ପ୍ରେମାଚାର୍ଯ୍ୟ ବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହା ସାଧୁ ଜାଣ, କେହି ନୁହଇ ତାର ସମ। ଗୃହରେ ଥାଇ ମଧ୍ୟ ଆପଣ ମହାସାଧୁ ହେଇପାରିବେ ଯଦି ଆପଣ ନାମ ସଂକୀର୍ତ୍ତନ କଲେ। ଆଉ ଭକ୍ତବନ୍ଧୁ, କେବଳ ପ୍ରଭୁଙ୍କ ପ୍ରେମରେ ବୁଡ଼ି ରହିଲେ ଆପଣ ମଧ୍ୟ ମହାସାଧୁ। ସଂସାର କର୍ମ କରିସାରିବା ପରେ ଆପଣମାନେ ଯଦି ଈଶ୍ୱରଙ୍କୁ ପ୍ରାର୍ଥନା କରିପାରିଲେ ଆଠୁ ଆନନ୍ଦ କଣ ହେଇପାରେ? କାହିଁକିନା ସଂସାର ଠାରୁ ବଡ଼ ଜଙ୍ଗଲ ଆଉ କଣ ଅଛି? ଆଉ ସେଇ ଜଙ୍ଗଲ ଭିତରେ ଆପଣମାନେ ନିଶ୍ଚିନ୍ତ ଜଣେ ବୈରାଗୀ ସନ୍ଥ ହେଇପାରିବେ। ତେଣୁ ପ୍ରଥମ ସାଧୁ ସଙ୍ଗ, ଦ୍ୱିତୀୟ ହରି କଥା, ତାପରେ ଦୟା, ଯେତେ ପାରିବେ ଅନ୍ୟକୁ ଦୟା କରିବେ, ଆଉ ତା ସହିତ ଦାନ, ଇଏ ଚତୁର୍ଥ ରତ୍ନ। ଭକ୍ତବନ୍ଧୁ, ସଂଗ୍ରହ କରନ୍ତୁ ଆଉ ଯେତେ ପାରିବେ ଅନ୍ୟକୁ ଦାନ କରିବା ଶିଖନ୍ତୁ। ନିଜର ଆୟରୁ କିଛି ଅଂଶ ଅନ୍ୟଙ୍କ ସେବାରେ ଯାଉ, ଆଉ ଦେଖିବେ କେତେ ଆତ୍ମଶାନ୍ତି ଲାଗୁଛି। ଯଦି ଆମ୍ଭେମାନେ ଦୀପାବଳିରେ ହଜାର ହଜାର ଟଙ୍କା ବାଣ ଫୁଟେଇବାରେ ନଷ୍ଟ କରିଦଉଛେ, ଚେଷ୍ଟା କରିବା ଏବେ ବାଣ ଫୁଟେଇବା ନୁହେଁ, ବରଂ ଅନ୍ୟ ମୁଖରେ ହସ ଫୁଟେଇବା। ଦେଖିବେ ଚିରଦିନ ପାଇଁ ଖୁସି ରହିବ, ଆନନ୍ଦ ରହିବ। ଯିଏ ଆପଣଙ୍କ ଠାରୁ ନିଶ୍ଚିନ୍ତ ଦାନ ପାଇଥିବ, ସେ ନିଶ୍ଚିନ୍ତ ଆପଣଙ୍କୁ ସିଏ ନିନ୍ଦା କରିପାରେ, କାହିଁକିନା କଳିଯୁଗରେ ସାହାଯ୍ୟ ଗୋଟିଏ ଏମିତି ଜିନିଷ, ଯାହାକୁ କରିବେ ସିଏ ମନେ ରଖିବନି, ଯାହାକୁ ନ କରିବେ ସେ ସାରା ଜୀବନ ମନେ ରଖିବ। ଭକ୍ତବନ୍ଧୁ, ଆପଣ ତା ଦ୍ୱାରରେ ଆପଣମାନେ ନିନ୍ଦିତ ହେଇପାରନ୍ତି, କିନ୍ତୁ ପ୍ରଭୁଙ୍କ ଦରବାର ନିଶ୍ଚିନ୍ତ ଆପଣଙ୍କ ପ୍ରଶଂସା ବଢିବ, ମାନ ନିଶ୍ଚିନ୍ତ ବଢିବ। ତେଣୁ ନିଜର ଅର୍ଜିତରୁ କିଛି ଗରିବ ଲୋକଙ୍କ ପାଇଁ ଦାନର ଆବଶ୍ୟକ ରହିଛି, କାହିଁକିନା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। କେହି ଜଣେ ଧନ ଦ୍ୱାରା ଈଶ୍ୱରଙ୍କୁ ପାଇପାରେ ନା, ଧର୍ମ ଦ୍ୱାରା ହିଁ ଈଶ୍ୱର ପ୍ରାପ୍ତି ହେଇଥାନ୍ତି, ନହେଲେ କୋଟିପତି ସବୁ ଭଗବାନଙ୍କୁ ପାଇସାରନ୍ତେ। ତେଣୁ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ନିଜର ଅର୍ଜିତ ଧନରୁ କିଛି ଦାନ କରିବାର ଆବଶ୍ୟକତା ଅଛି ଭକ୍ତବନ୍ଧୁ। ତ ସହିତ ପଞ୍ଚମ ହଉଛି ଉପକାର, ପଞ୍ଚମ ରତ୍ନ। ଯେତେ ପାରିବା ପର ଉପକାର କରିବା, ତା ଜନ୍ମ ଧନ୍ୟ ଏ ସଂସାରେ।
ଯିଏ ରହେ ପର ଉପକାର। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ପର ଉପକାର ଠାରୁ ଆଉ ଧର୍ମ ନାହିଁ। ଅଷ୍ଟାଦଶ ପୁରାଣ ରଚନା କରିସାରିବା ପରେ ବ୍ୟାସ କହିଲେ ଦୁଇଟି କଥା। କହିଲେ, ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼। ଯଦି ଜୀବନରେ କିଛି ପୁଣ୍ୟ ଅଛି, ତାହା ହେଉଛି ପର ଉପକାର, ଆଉ ପାପ ଯଦି କିଛି ଅଛି, ତାହା ହେଉଛି ପରକୁ କଷ୍ଟ ଦେବା। ଭକ୍ତବନ୍ଧୁ, କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ଚେଷ୍ଟା କରିବେ ଆପଣମାନେ କାହା ହୃଦୟରେ ଯେମିତି କଷ୍ଟ ନ ଦିଅନ୍ତୁ। ଜାଣେ ନା ମସଜିଦ ଭାଙ୍ଗିଦେଲେ ସହସ୍ର ଆଲ୍ଲାଙ୍କ ମନ ଦୁଃଖ ହୁଏ କି ନାହିଁ, ଜାଣେ ନା ଚର୍ଚ୍ଚ ହଜାର ଭାଙ୍ଗିଦେଲେ ଯୀଶୁଙ୍କ ମନ ଦୁଃଖ ହୁଏ କି ନାହିଁ, 100 ମନ୍ଦିର ଭାଙ୍ଗିଦେଲେ ପ୍ରଭୁଙ୍କ ମନ ଦୁଃଖ ହୁଏ କି ନାହିଁ ମୁଁ ଜାଣେ ନା, କିନ୍ତୁ ଜାଣିଛି ଜଣଙ୍କ ହୃଦୟ ଭାଙ୍ଗିଦେଲେ ଈଶ୍ୱର ନିହାତି ମନ ଦୁଃଖ କରନ୍ତି। କାହିଁକି ନା ପ୍ରଭୁ ହୃଦୟ ଭିତରେ ବିରାଜମାନ କରିଥାନ୍ତି। କାହାକୁ କଷ୍ଟ ହେଲେ ନିଶ୍ଚିନ୍ତ ପ୍ରଭୁଙ୍କ ମନ କଷ୍ଟ ହୁଏ। ଭକ୍ତବନ୍ଧୁ, ନିଶ୍ଚିନ୍ତ ଆପଣ ମାନନ୍ତୁ ଏ କଥାକୁ, କାହିଁକି ନା କଳି ଯୁଗରେ ମାନିବାର ଆବଶ୍ୟକତା ଅଛି। ଆଉ ଏ ପାଞ୍ଚଟି ରତ୍ନ ସଂଗ୍ରହ କରନ୍ତୁ, ସାଧୁ ସଙ୍ଗ, ହରି କଥା, ଦୟା, ଦାନ, ଉପକାର କରିଚାଲନ୍ତୁ, ଆଉ ଜୀବନ ପ୍ରକୃତ ସାର୍ଥକ ହେଇଯିବ। କାହିଁକି ନା ଦୁର୍ଲଭ ହେଉଛି ମନୁଷ୍ୟ ଶରୀର, ଏ ଅଟେ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଅନ୍ତେ ମନୁଷ୍ୟ ସୃଷ୍ଟି କଲା ଯହିଁ ମିଶ୍ରାମ ସର୍ବଦା। ମୁଁ କହୁନି, ଭାଗବତ କହୁଛନ୍ତି। ତେଣୁ ମନୁଷ୍ୟ ଜନ୍ମର ସାର୍ଥକତା ସେତେବେଳେ ହେବ ଯେତେବେଳେ ଆମେ ପାଞ୍ଚଟି ରତ୍ନ ସଂଗ୍ରହ କରିବା। ଭକ୍ତବନ୍ଧୁ, ଏ ହୀରା ଲୀଳା ମୋତି ମାଣିକ ସବୁ ଏଇଠି ପଡ଼ିଯିବ, ଏ ପାଞ୍ଚଟି ଧନ ଧର୍ମ ରୂପରେ ଆମ ସହିତ ଯିବ। ଜୟ ଜଗନ୍ନାଥ।